ଆଜି ଆମେ ପଢ଼ିବା ଜାରଣ ପ୍ରତିକ୍ରିୟା, ଅକ୍ସିଡେସନ ରିଆକ୍ସନ। ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ବା ହାଇଡ୍ରୋଜେନର ବିୟୋଗ ଘଟିଥାଏ, ତାହାକୁ ଜାରଣ କୁହାଯାଏ। ଉଦାହରଣ ପିଲାମାନେ ନେବା, ଅମ୍ଳଜାନର ଯୋଗ ବା ଅକ୍ସିଜେନର ଯୋଗ। ଅମ୍ଳଜାନ ଉପସ୍ଥିତିରେ କାର୍ବନର ଦହନ ଘଟିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। C plus O2 gives rise to CO2। ପିଲାମାନେ, ଏଇ ରିଆକ୍ସନରେ ଅମ୍ଳଜାନ ବା ଅକ୍ସିଜେନର ଯୋଗ ହୋଇଛି, ତେଣୁ ଏହା ଏକ ଜାରଣ ପ୍ରତିକ୍ରିୟାର ଉଦାହରଣ। ଆଉ ଗୋଟେ ଉଦାହରଣ ନେବା। ମ୍ୟାଗ୍ନେସିୟମ ଅମ୍ଳଜାନ ଉପସ୍ଥିତିରେ ଜଳିଲେ କଠିନ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ। 2Mg plus O2 2MgO, magnesium oxide। ଏହି ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହେଉଛି। ଏହା ଏକ ଜାରଣ ପ୍ରତିକ୍ରିୟାର ଉଦାହରଣ ଅଟେ। ଏବେ ଦେଖିବା ହାଇଡ୍ରୋଜେନର ବିଯୋଗ, ହାଇଡ୍ରୋଜେନର ବିୟୋଗ। H2S plus Br2 gives rise to 2HBr plus L। Hydrogen sulphide bromine ସହିତ ରିଆକ୍ସନ କଲେ ହାଇଡ୍ରୋଜେନ ବ୍ରୋମାଇଡ୍ ଓ ସଲଫର ଦେଉଛି। ଏବେ ପଢ଼ିବା ବିଜାରଣ ପ୍ରତିକ୍ରିୟା, ରିଡକ୍ସନ ରିଆକ୍ସନ। ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନର ଯୋଗ ବା ଅକ୍ସିଜେନର ବିୟୋଗ ଘଟିଥାଏ, ତାହାକୁ ବିଜାରଣ କୁହାଯାଏ। ଉଦାହରଣ ନେବା ପିଲାମାନେ, ହାଇଡ୍ରୋଜେନର ଯୋଗ H2S, H2S। Hydrogen ଯେତେବେଳେ ସଲଫର ସହିତ ପ୍ରତିକ୍ରିୟା କରୁଛି, ହାଇଡ୍ରୋଜେନ ସଲଫାଇଡ ପ୍ରସ୍ତୁତ ହେଉଅଛି। ଏଇଥିରେ କ'ଣ ହେଲା? ହାଇଡ୍ରୋଜେନର ଯୋଗ ହେଲା। ତେଣୁ ଏହା ଏକ ବିଜାରଣ ପ୍ରତିକ୍ରିୟାର ଉଦାହରଣ। ଅକ୍ସିଜେନର ବିୟୋଗ। CuO plus H2 ତାପ ଉପସ୍ଥିତିରେ କପର ପ୍ଲସ୍ H2। ଏଠି ପିଲାମାନେ କ'ଣ ହେଉଛି?
ଓଟା H2 ସହିତ ଯୋଗ ହେଇକି ୱାଟର ତିଆରି ହେଉଅଛି। ମନେ ରଖ, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ। ଯଦି ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଇଥାଏ, ତେବେ ପଦାର୍ଥଟି ବିଜାରିତ ହେଲା ବୋଲି କୁହାଯାଏ। ଗୋଟିଏ ଉଦାହରଣ ନେବା ପିଲାମାନେ, CS O2G gives rise to CO2। ଏଇଠି କ'ଣ ହେଉଛି ପିଲାମାନେ? ଏହି ରିଆକ୍ସନରେ ଅକ୍ସିଜେନ ଯୋଗ ହେଉଛି କାର୍ବନ ସହିତ, ତେଣୁ କାର୍ବନ ଜାରିତ ହେଲା। ଅକ୍ସିଡାଇଜଡ। କାର୍ବନ କ'ଣ କୁହାହବ? ଜାରିତ ହେଲା ବା ଅକ୍ସିଡାଇଜଡ। ଆଉ ଗୋଟେ ଉଦାହରଣ ନେବା ପିଲାମାନେ, CuO plus H2 Cu plus H2O। ଏଠି ପିଲାମାନେ କ'ଣ ହେଉଛି? କପର ଅକ୍ସାଇଡରୁ ଅକ୍ସିଜେନ କ'ଣ ହେଉଛି? ବାହାରି ଯାଇକି H2 ସହିତ ମିଶିକି ଜଳ ଅଣୁ ପ୍ରସ୍ତୁତ ହେଉଅଛି। ତେଣୁ ଏହା ଅକ୍ସିଜେନ ହରଉଛି, ତେଣୁ କପର ଅକ୍ସାଇଡ କ'ଣ ହେଲା? ବିଜାରିତ ହେଲା, ରିଡ୍ୟୁସ୍ଡ। ଜାରକ, ଅକ୍ସିଡାଇଜିଂ ଏଜେଣ୍ଟ। ଯେଉଁ ପଦାର୍ଥ ଅକ୍ସିଜେନ ଦେଇ ବା ହାଇଡ୍ରୋଜେନ ନେଇ ଅନ୍ୟ ପଦାର୍ଥର ଜାରଣ ଘଟାଇଥାଏ, ତାହାକୁ ଜାରକ କୁହାଯାଏ। ଉଦାହରଣ ନେବା, CS plus O2 G CO2। ଏଇଠି କ'ଣ କଲା ପିଲାମାନେ? ଅକ୍ସିଜେନ ଦେଲା, ତେଣୁ ଏହା ଜାରକ। ଏଇ ରିଆକ୍ସନରେ ପିଲାମାନେ କ'ଣ ହେଉଛି ଦେଖ, କ୍ଲୋରିନ୍ ହାଇଡ୍ରୋଜେନ ନେଲା, ହାଇଡ୍ରୋଜେନ ନେଇକି HCl ରେ ପରିଣତ ହେଲା, ତେଣୁ କ୍ଲୋରିନ୍ କ'ଣ ହେବ? ଜାରକ। ଏବେ ପଢ଼ିବା ବିଜାରକ, ରିଡ୍ୟୁସିଂ ଏଜେଣ୍ଟ। ଯେଉଁ ପଦାର୍ଥ ହାଇଡ୍ରୋଜେନ ଦେଇ କିମ୍ବା ଅକ୍ସିଜେନ ନେଇ ଅନ୍ୟ ପଦାର୍ଥର ବିଜାରଣ ଘଟାଇଥାଏ, ତାକୁ ବିଜାରକ କୁହାଯାଏ। ଉଦାହରଣ ନେବା ପିଲାମାନେ, Cl2 plus H2S gives rise to 2HCl plus S। ଏଠି କ'ଣ ହେଉଛି? H2S hydrogen ଦେଲା, ତେଣୁ ଏହା ବିଜାରକ।
ସେହିପରି ଅନ୍ୟ ଏକ ଉଦାହରଣ ନେବା, MgO plus C carbon ତାପ ଉପସ୍ଥିତିରେ ମ୍ୟାଗ୍ନେସିୟମ ପ୍ଲସ୍ କାର୍ବନ ମୋନୋକ୍ସାଇଡ୍। ଏଠି କାର୍ବନ କ'ଣ କରୁଛି? ଅକ୍ସିଜେନ ନେଲା, ତେଣୁ ଏହା ବିଜାରକ। ଏବେ ପଢ଼ିବା ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍। ଯଦି କୌଣସି ରାସାୟନିକ ପ୍ରତିକ୍ରିୟା ଚାଲୁଥିବା ବେଳେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକ ବିଜାରିତ ହୁଏ, ତେବେ ଏ ପ୍ରକାରର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଗୋଟିଏ ଉଦାହରଣ ନେବା ପିଲାମାନେ, CuO plus H2 ତାପ CuS plus H2O। ଏହି ପ୍ରତିକ୍ରିୟାରେ କ'ଣ ହେଉଛି? H2 ସହିତ O ଯୋଗ ହୋଇ H2Oରେ ପରିଣତ ହେଉଛି। O ଯୋଗ ହେଉଛି, ତେଣୁ ଏହା ଜାରଣ। ଏଠି କ'ଣ ହେଉଛି? CuOଟା ଅକ୍ସିଜେନ ହରାଇ Cuରେ ପରିଣତ ହେଲା, O ହରାଇଲା, ତେଣୁ ଏହା କ'ଣ? ବିଜାରଣ। ତେଣୁ ଏକ ସାଙ୍ଗରେ ଜାରଣ ପ୍ରତିକ୍ରିୟା ହେଉଛି, ବିଜାରଣ ହେଉଛି, ତେଣୁ ଏହା ଜାରଣ ବିଜାରଣ ପ୍ରତିକ୍ରିୟାର ଉଦାହରଣ ଅଟେ। ଅନ୍ୟ ଏକ ଉଦାହରଣ ନେବା, ZnO plus C Zn plus Cu। ଏଠି କାର୍ବନ ସହିତ ଅକ୍ସିଜେନ ଯୋଗ ହେଉଛି, ଓ ଯୋଗ ହେଲା, ତେଣୁ ଏଠି କ'ଣ ହେଲା? ଜାରଣ। ଇଏ ଓ ହରାଇଲା, ତେଣୁ ବିଜାରଣ। ଆଉ ଗୋଟେ ଉଦାହରଣ ନେବା, MnO2 plus 4HCl MnCl2 plus 2H2O plus Cl2। ଏଠି HCl H ହରାଇ Cl ରେ ପରିଣତ ହେଲା, H ହରାଇଲା, ତେଣୁ ଜାରଣ ହେଲା। MnO2 oxygen ହରାଇ MnCl2ରେ ପରିଣତ ହେଲା, ଅକ୍ସିଜେନ ହରାଇଲା, ବିଜାରଣ ହେଲା।